ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ହେଇଥିବେ। ସୋ ଫ୍ରେଣ୍ଡ, ଆଜିର ନୂଆ ବ୍ଲଗିଂରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ବ୍ଲଗିଂରେ ଆମେ ଏମିତି ବିଷୟରେ କଥା ହେବା, ଯାହାକି ମୁଁ ହିନ୍ଦୀରେ କାଲି ପୋଷ୍ଟ କରିଥିଲି, ସେଇଟା ଆଜି ଓଡ଼ିଆରେ ମୁଁ କହିବା ପାଇଁ ଚାହୁଁଛି। ଆଉ ଆମର ଓଡ଼ିଆ କଲଚରରେ ଏବଂ ହିନ୍ଦୁ ଜାତିରେ, ହିନ୍ଦୁ ପରମ୍ପରାରେ ଅଛି ନାରୀ ମାନେ ଗୋଟେ ଦେବୀ ସମାନ। ଆଉ ସେମାନଙ୍କ ବିଷୟରେ ଯାହାକି ଅଶ୍ଳୀଳତା ପ୍ରଦୂଷଣ ନେଇକି ଆସୁଛନ୍ତି, ସେମାନଙ୍କ ପାଇଁ ବୋଲି ମୁଁ କିଛି କହିବା ପାଇଁ ଚାହୁଁଛି ସୋସିଆଲ ମିଡ଼ିଆରେ। ଆଉ ସମସ୍ତେ ପବ୍ଲିକ୍, ମୁଁ ଠିକ୍ କହୁଛି ନା ଭୁଲ କହୁଛି, ମୁଁ କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ କରିପାରିବେ, ଜଣାଇବେ, ଠିକ୍ ଅଛି। ତ ଏବେ ବର୍ତ୍ତମାନ ରିସେଣ୍ଟଲି ଭାଇରାଲ ଚାଲିଛି ଇନଷ୍ଟାଗ୍ରାମର ମନିଷା ଡାନ୍ସର, ଯାହାକି ସେ ଛୋଟ ଛୋଟ ଡ୍ରେସ୍ ତ ପିନ୍ଧେ ମାନୁଛି, ଆଉ ପବ୍ଲିକ୍ ପ୍ଲେସ୍ରେ ଯେଉଁ ଭଳିଆ ସେ ଡାନ୍ସ କରେ, ପୁରା ଛାତିକୁ ଦଲ ଦଲ କରିକି, ଆଉ ପଛଟା ପଛ କାହିଁକି ମଧ୍ୟ ସେ ହଲେଇ ହଲେଇ ଯେଉଁ ଭଳିଆ ଡାନ୍ସ କରୁଛି, ସେଇଟା ମାନେ ଠିକ୍ ନୁହଁ ଯେଉଁ ଭଳିଆ ସେ ଡାନ୍ସ କରୁଛି। ବଟ୍ ତା ଭିତରେ କଳା ଅଛି ମାନୁଛି, ହେଲା ହେଲେ ପବ୍ଲିକ୍ ପ୍ଲେସ୍ରେ ମଧ୍ୟ ଡାନ୍ସ କରିବାଟା ଠିକ୍ ନୁହଁ, ଏଇଟା ଭୁଲ ରହୁଛି ପବ୍ଲିକ୍ ପ୍ଲେସ୍ରେ ମଧ୍ୟ ଡାନ୍ସ କରିବାଟା। ବଟ୍ ଆଜିକାଲି ତ ସରକାର ତ କିଛି କହୁନାହାନ୍ତି, ପବ୍ଲିକ୍ ପ୍ଲେସ୍ରେ ସେମାନେ ଡାନ୍ସ କରୁଛନ୍ତି, ସେ କରିଲା ମାନୁଛି, ବଟ୍ ଗୋଟେ ଇଜ୍ଜତରେ ଡାନ୍ସ କରିଥାନ୍ତା। ଆଉ ପିନ୍ଧିବାଟା ମଧ୍ୟ ଶାଢ଼ୀ, ଚୁଡ଼ିଦାର, ଘେର ଏଇସବୁ, ଲେହେଙ୍ଗା ଏଇସବୁ ମଧ୍ୟ ପିନ୍ଧିକି ଡାନ୍ସ କରିପାରିଥାନ୍ତା। ସେ ଯେଉଁଭଳିଆ ଛୋଟ ଛୋଟ ଡ୍ରେସ୍ ପିନ୍ଧିକି ଡାନ୍ସ କରୁଛି। ଆଉ ତାର ଭିଡ଼ିଓ ଗୋଟେ ମାନେ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା। ଷ୍ଟେସନରେ ସେ, I think metro station ନା ସେ ମୁମ୍ବାଇରେ, ହଁ ମୁମ୍ବାଇରେ ସେ କି ଷ୍ଟେସନ୍ ବୋଲି କହିବ, ମୋତେ ସେଇଟା ଆସୁନି ପାଟିରେ। ସେ ସେଠି ପୁରା ଛୋଟ ଛୋଟ ଡ୍ରେସ୍ ପିନ୍ଧିକି ପବ୍ଲିକ୍ ପ୍ଲେସ୍ରେ ଡାନ୍ସ କରିଥିଲା। ସେଥିପାଇଁ ବୋଲି ତାକୁ ପୋଲିସ ଧରିକି ମଧ୍ୟ ନେଇଥିଲା। ସେ ସେଠି କହି ମଧ୍ୟ ଥିଲା କି ମୁଁ ଏମିତି ପବ୍ଲିକ୍ ପ୍ଲେସ୍ରେ ଏମିତି ଡାନ୍ସ କରିବାଟା, ଆଉ ଖାସ୍ କରିକି ସେଇଟା ଷ୍ଟେସନ୍ ଭିତରେ ଡାନ୍ସ କରିବାଟା ଠିକ୍ ନୁହଁ ବୋଲି ସେ ନିଜେ କହିଥିଲା। ବଟ୍ କିଛିଟା ଭ୍ୟୁଜ୍ ପାଇବା ପାଇଁ ଆଉ ପଇସା ପାଇ ବୋଲିକି ଏମିତି ଛୋଟ ଛୋଟ ଡ୍ରେସ୍ ପିନ୍ଧିକି ଏମିତି ଡାନ୍ସ କଲେ କାହାର ବଦନାମ ଯିବନି, ହେଲା ଝିଅମାନଙ୍କର ବଦନାମ ହିଁ ଯାଉଛି, ଝିଅମାନେ ହିଁ ବେଶୀ ତଳକୁ ଖସି ପଡ଼ୁଛନ୍ତି। ତେଣୁ କରିକି ଏମିତି ଅଶ୍ଳୀଳତା କେବଳ ଖାଲି ସେ ଡାନ୍ସର, ସେ ମୋତେ ସେ ନାଁ ମଧ୍ୟ ଆସୁନି, ଯେଉଁଭଳିଆ ନାଚୁଛି। ମାନେ କେତେଟା ଅଛନ୍ତି ସୋସିଆଲ ମିଡ଼ିଆରେ ପୁରା ଖେଳ କରୁଛନ୍ତି, ମାନେ ତାଙ୍କର ଘର ଦ୍ୱାର ଚିନ୍ତା ଆଉ କିଛି ନାହିଁ, ନିଜ ଲାଇଫ୍ ନିଜ ଭବିଷ୍ୟତର ଚିନ୍ତା ବି ବିଲକୁଲ ନାହିଁ। ମନିଷା ଡାନ୍ସର ଯାହା କଲା ସେଟା ଦେଖ, ମୁଁ ତାକୁ ତାର କଳା ଅଛି ମାନୁଛି, ବଟ୍ ତାର ଡାନ୍ସ କରିବାଟା ସେଇଟା ବହୁତ ଖରାପ। ପବ୍ଲିକ୍ ପ୍ଲେସ୍ରେ ସେମିତି କରିବାଟା ଠିକ୍ ନୁହଁ। ତେଣୁ କରିକି ନାହିଁ ସେ ପିଲା ମଧ୍ୟ ଦେଖେ ଯେଉଁ ଭଳିଆ ଆଟାକ୍ କଲା, ଯେଉଁ ଭଳିଆ ପ୍ରଶ୍ନ ପଚାରିଲା, ସେ ପିଲାର ମଧ୍ୟ ଭୁଲ ନାହିଁ କି ଆର ମଧ୍ୟ ଭୁଲ ନାହିଁ। ସେଇ ଦିନର ମାନେ ସେ ହାଲତ ହିଁ ସେମିତି ଖରାପ ଥିଲା। I think ମୁଁ ତ ଖାଲି ସୋସିଆଲ ମିଡ଼ିଆରେ ଦେଖିଛି, ମୁଁ କ'ଣ ସେଠି ଥିଲି ନା କ'ଣ? ସୋସିଆଲ ମିଡ଼ିଆରେ ଯାହା ଦେଖିଲି ସେ ମୁଁ କହିବା ପାଇଁ ଚାହୁଁଛି। ଆଉ ସେ ପିଲାର ମଧ୍ୟ ଭୁଲ ନାହିଁ। ସିଏ ଯେଉଁ ଭଳିଆ ଉତ୍ପାତ ହେଉଥିଲା, ସେ ପିଲା ସେ କଥାକୁ ନେଇକି କ୍ୱଶ୍ଚିନ୍ ପଚାରିଥିଲା, ବଟ୍ ସେଠି ସେମାନେ ଭଡ଼କି ଯାଇଥିଲେ, ସେଠି ପୁରା ଝଗଡ଼ା ହେଇଥିଲା। ଏଇଟା ଠିକ୍ ନାହିଁ। ଆମ ସରକାରକୁ ଏଇସବୁକୁ ମାନେ ସୁଧରାଇବା ପାଇଁ ଟିକେ ଫୋକସ୍ କରିବାର ଅଛି ଏଇସବୁକୁ, ଯାହାକି ଏବେ ତ ବର୍ତ୍ତମାନ ପାଇଁ ଅନଲାଇନ୍ ଦୁନିଆ ହେଇଗଲା, ସବୁ ଖାଲି ଡାନ୍ସ କଲେ, ଭିଡ଼ିଓ କଲେ, ମନ ଇଚ୍ଛା। ମାନେ ଆଜିକା ଡେଟ୍ ଖାଲି ଓନ୍ଲି ମୋବାଇଲରେ ଚାଲିଛି। ହେଲେ ସରକାରକୁ ଏଇସବୁକୁ ଫୋକସ୍ କରିବାର ଅଛି। ଏମିତି ଯଦି ଅଶ୍ଳୀଳତା ଯଦି ବ୍ୟବହାର ଯଦି କରୁଥିବେ କିଛିଟା କ୍ୟାଟେଗୋରୀ, ମୋତେ ତ ଇଂଲିଶ ଆସେନି, ଓଡ଼ିଆରେ ହିଁ କହିଦେଉଛି। କିଛିଟା ଲୋକ ଏମିତି ଭିଡ଼ିଓ ବନେଇକି ଯଦି ଅଶ୍ଳୀଳତା ଯଦି ଏମିତି ବ୍ୟବହାର ଯଦି କରୁଥିବେ, ଆମ ଓଡ଼ିଶା ବହୁତ ଖରାପ ହେବ, ଆଉ ଭବିଷ୍ୟତରେ ଆମ ପିଲା ଛୁଆକୁ ସେଇଟା ଅସର ହେବ। ତେଣୁ କରିକି ମୁଁ ସରକାରକୁ ହାତ ଯୋଡ଼ିକି ବିନତି କରୁଛି, ଏଇସବୁ ଯେଉଁମାନେ ଭିଡ଼ିଓ ବନାଉଛନ୍ତି, ଅଶ୍ଳୀଳତା ଭିଡ଼ିଓ ମାନେ ଯେଉଁଭଳିଆ ସମାଜକୁ ଖରାପ କରିବା ଭିଡ଼ିଓ ଯାକ ଯେଉଁମାନେ ବନାଉଛନ୍ତି, ସେଇଟା ପିଲା ହଉ କି ଝିଅ ହଉ କି ବୁଢ଼ା ହଉ କି ବୁଢ଼ୀ ହଉ କି କିନ୍ନର ହଉ, ଯିଏ ମଧ୍ୟ ହଉ, ଯଦି ଅଶ୍ଳୀଳତା ଭିଡ଼ିଓ ଯଦି ବନାଉଛନ୍ତି, ତାଙ୍କ ଆକାଉଣ୍ଟ ଯାକ ପୁରା ବନ୍ଦ କରିଦିଆଯାଉ, ବ୍ୟାନ୍ କରିଦିଆଯାଉ। ବାସ୍, ମୁଁ ସରକାରକୁ ଏଇଟା ହିଁ ହାତ ଯୋଡ଼ିକି ବିନତି କରୁଛି।
ଆଉ ମୁଁ ଯାହା କହୁଛି, ମୋ କଥାରେ କେତେ ଜଣ ଯଦି ରାଜି ଅଛେ, ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏ ଭିଡ଼ିଓଟା ପୁରା ସେୟାର କର, ତାକି ସାରା ପବ୍ଲିକ୍ ଦେଖନ୍ତୁ ମୁଁ ଠିକ୍ କହୁଛି ନା ଭୁଲ କହୁଛି। ଦେଖ, ମୁଁ ବି ଗୋଟେ କିନ୍ନର, ବଟ୍ କିନ୍ନର ହେଲେ କ'ଣ ହେଲା, ମୁଁ ମୋ ଇଜ୍ଜତରେ ରୁହେ। ଦେଖନ୍ତୁ, ଶାଢ଼ୀ ପିନ୍ଧିଛି। ଏତେ ତଳକୁ ଖସିଲା ଭଳିଆ ମୁଁ ପିନ୍ଧିକି ଯାଏନି, କାହିଁକିନା ମୋର ମଧ୍ୟ ମା ଭଉଣୀ ଅଛନ୍ତି। ମୁଁ ଯଦି ସେମିତି ଯଦି ଅଶ୍ଳୀଳତା ଭାବରେ ଯଦି ବାହାରେ ଯଦି ସେମିତି ହେବି, ତାହେଲେ ସେ ଏଫେକ୍ଟଟା ମୋ ମା ଭଉଣୀ ଉପରେ ହିଁ ପଡ଼ିବ। ଲୋକ ମୋତେ ନାହିଁ, ମୋ ମା ଭଉଣୀକୁ ଆଙ୍ଗୁଠି ଦେଖେଇବେ। ମାନେ କ'ଣ କହିବି ସାଙ୍ଗମାନେ, ଆପଣମାନେ ପୁରା ବୁଝିପାରୁଥିବେ। ଯେଉଁଭଳିଆ ଏମିତି ଅଶ୍ଳୀଳତା ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି, ଏଇଟା ସବୁ ଭୁଲ। ମୁଁ ପୁଣି ଥରେ ସରକାରକୁ ହାତ ଯୋଡ଼ିକି ବିନତି କରୁଛି, ଏଇସବୁଟା ପୁରା ବନ୍ଦ କରାଯାଉ। ଆଉ ଯେଉଁମାନେ ଭଲ ଭଲ ଭିଡ଼ିଓ କରୁଛନ୍ତି, ସେମାନେ ଆଗକୁ ବଢ଼ନ୍ତୁ। ଆଉ ଯେତିକି ମଧ୍ୟ ଏବେ ସପୋର୍ଟିଂ କରୁଛନ୍ତି ସବୁ ଆମର ପବ୍ଲିକ୍ ମାନେ। ଦେଖନ୍ତୁ, ମୋ ପବ୍ଲିକକୁ ମଧ୍ୟ ଗୋଟେ କଥା କହିବା ପାଇଁ ଚାହୁଁଛି। ଯଦି ଆପଣମାନେ ଯଦି ଦେଖୁଛ କିଛି ଲୋକ ଖରାପ ଭିଡ଼ିଓ କରୁଛନ୍ତି, ସୋସିଆଲ ମିଡ଼ିଆକୁ ଖରାପ କରୁଛନ୍ତି, ପବ୍ଲିକ୍ ପ୍ଲେସ୍କୁ ଖରାପ କରୁଛନ୍ତି, କିଛି କରିନି, ତାଙ୍କ ଭିଡ଼ିଓ ଦେଖନି ଜମାରୁ, ରିପୋର୍ଟ ମାରିଦିଅ ବାସ୍। ଦେଖିବ କ'ଣ ପାଇଁ? ରିପୋର୍ଟ ମାରିଦେବ, ନହେଲେ ଯଦି ଫ୍ରେଣ୍ଡ ଥିବ ତ ଅନଫ୍ରେଣ୍ଡ କରିଦେବ। ସେ ଦେଖିବନି ଟୋଟାଲି ହେଲା। ଯଦି ଦେଖିବନି, ଲାଇକ୍ କମେଣ୍ଟ ଦେବନି, ତାହେଲେ ସେମାନେ ଅଟୋମେଟିକ୍ ସେସବୁ ବନ୍ଦ କରିଦେବେ। ଆମ ପବ୍ଲିକ୍ ମଧ୍ୟ ଟିକେ ସୁଧୁରିବାର ଅଛି, ବଟ୍ କ'ଣ କରିବୁ, କେତେଟା ଅଛନ୍ତି ଯାହାକି ବାଳୁଙ୍ଗା ଟୋକା ଯାକ, ସେମାନେ ସୁଧୁରିବେ କି ସୁଧୁରିବେନି? ଆଉ ଯେଉଁ ଭଳିଆ ବୟସରେ ସେମାନେ ଛନମନ ହେଉଛନ୍ତି, ପିଲାମାନେ କ'ଣ ସହିପାରିବେ କି ସହିପାରିବେନି? ତେଣୁ ଆମ ଉପରେ ହିଁ ରହିଲା, ଯେଉଁମାନେ ଅଶ୍ଳୀଳତା ବ୍ୟବହାର କରୁଛନ୍ତି ସୋସିଆଲ ମିଡ଼ିଆରେ, ସେମାନଙ୍କୁ ଆମେ ଫୋକସ୍ ନ କରିକି ଯେଉଁମାନେ ଭଲ କାମ କରୁଛନ୍ତି ସେମାନଙ୍କୁ ଫୋକସ୍ କରିବା କଥା, କାହିଁକିନା ଆମ ହାତରେ ଅଛି ପଛର ଭବିଷ୍ୟତ। କାଲି ଆମ ପିଲା ଛୁଆ ମଧ୍ୟ ସେଇସବୁ ଶିଖିବେ। ତେଣୁ କରିକି ସେଇସବୁ ବନ୍ଦ କରିବାର ଦାୟିତ୍ୱ ଆମ ପବ୍ଲିକ୍ ମାନଙ୍କର। ଠିକ୍ ଅଛି ଫ୍ରେଣ୍ଡସ୍, କେଜାଣି ମୁଁ ଠିକ୍ କହିଲି କି ଭୁଲ କହିଲି ମୁଁ ଜାଣିନି, ବଟ୍ ଆଉ ସରକାରକୁ ମଧ୍ୟ ଏସବୁକୁ ଧ୍ୟାନ ଦେବାର ଅଛି। ତ ରହିଲି ଫ୍ରେଣ୍ଡ, ସମସ୍ତଙ୍କୁ ଜୟ ଜଗନ୍ନାଥ।